ତ ଦୀପ ଦି ପଟୁଆ ମୁଣ୍ଡଟା ଲଗେଇଛୁ।
ସେ ଲାଗିଯାଇଛି। ଯାଉଛୁ ଯା। ସକାଳୁ ସକାଳୁ ଏମିତି ଅବସ୍ଥା ହେଲାଣି ୟାର, ପୁରା ବାନ୍ତି ଫାନ୍ତି କରି ଯାଛାତା। ଯା ଯା, ସେ ଇଞ୍ଜେକ୍ସନ୍ ହରିଆ କ'ଣ ଦେଇଦେବେ କି କ'ଣ। ସିଟି ହସ୍ପିଟାଲ ଯିବ, ଡକ୍ଟର ଆସିଥିବେ କି ନାହିଁ କେଜାଣି। 7:30 ହେଲାଣି, ପଳେଇବେଣି କି କ'ଣ ଦେଖ। ସକାଳୁ ଉଠୁଛି ପୁଣି ଦେବି ଗୋଟେ ହାଜମଲା ପାଟିରେ ପକେଇ ଦେଇଯିବୁ। ରହିଥା ଆଣେ। ପାଟିରେ ପକେଇଦେବି। ହଁ ଯେ ସିଟି ହସ୍ପିଟାଲ ନଥିବ, ଗୋଟେ ମେଡ଼ିସିନ ଷ୍ଟୋରରେ ନହେଲେ କହି ଗୋଟେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ପଳେଇ ଆସିବୁ ନହେଲେ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆପଣମାନେ ଦେଖିଲେ ସୋନାଲି ଏଇକିନା ଗଲା ହସ୍ପିଟାଲ, କାହିଁକିନା ସକାଳୁ ଉଠିଲା ବେଳଠୁ ସେ ମାନେ ତା'ର ଅନକଣ୍ଟ୍ରୋଲ ଖାଲି ବାନ୍ତି ହେଉଛି, ମାନେ ଗ୍ୟାସ୍ ହେଇଯାଇଛି କ'ଣ, ଖାଲି ବସିପାରୁନି, ବସିଲେ ମାନେ ଖାଲି ବାନ୍ତି ହେଉଛି। ଲାଗୁଛି ଗ୍ୟାସ୍ ହେଇଯାଇଥିବ, କାହିଁକିନା ଖାଲି ଘରେ ଯେତିକି ଖାଇକି ଆସିଥିଲା 8ଟା ବେଳେ ସେତିକି ଆଉ ଖାଇଲାନି। କାଲି ଯେହେତୁ ଝିଅ ଆଉ ସୋନାଲି ପଳେଇ ଆସିଛନ୍ତି ଘରକୁ, ତ ସେ ଯେତିକି ଘରେ ଖାଇକି ଆସିଥିଲା ଆଉ ଖାଇଲାନି। କହିଲା ନାଇଁ ଦିଦି, ମୋତେ ଇଚ୍ଛା ହେଉନି, ଖାଇଲାନି। ଖାଲି ଗୋଟେ ମିଠା ଖାଇଥିଲା, ଆଉ କିଛି ଖାଇନଥିଲା। ତ ସକାଳୁ ଉଠିଲା ବେଳଠୁ ଖାଲି ତା'ର ବାନ୍ତି ହେଉଛି, ଓକାଳ ମାନେ ବାନ୍ତି ଉଠେଇକି ଖାଲି ବାନ୍ତି ହେଉଛି, ଖାଲି ପିତା ପିତା ଜଳ ବାନ୍ତି ହେଉଥିଲା। ତାପରେ ଗ୍ୟାସ୍ ବଟିକା ଖାଇଥିଲା, ବାନ୍ତି ବଟିକା ବି ଖାଇଥିଲା। ମୁଁ ତାକୁ ଗୋଟେ ପାଚିଲା ଅମୃତଭଣ୍ଡା କାଟିକି ଦେଇଥିଲି ବ୍ଲାକ୍ ସଲ୍ଟ ପକେଇ। ମୁଁ କହିଲି ଟିକେ ଖା, ଟିକେ ଭଲ ଲାଗିବ। ତ ସକାଳୁ ସକାଳୁ ଏତେ କିଛି ଖାଇବାକୁ ଇଚ୍ଛା ହେଉନି, ତ ତାକୁ ଦେଇଥିଲି, ଖାଇଥିଲା। ତ ଖାଇଲା ପରେ ବି ଖାଲି ସେଗୁଡ଼ା ବି ସବୁ ବାନ୍ତିରେ ବାହାରିଗଲା। ତ ଏବେ ତାକୁ ଶିବୁ ନେଇକି ଯାଇଛନ୍ତି ସିଟି ହସ୍ପିଟାଲ। ଦେଖାଯାଉ ଡକ୍ଟର ଥିବେ କି ନାହିଁ। 8ଟା ବାଜିଗଲାଣି, 7:30 ମୁଁ ଭାବୁଥିଲି ହେଇଥିବ, ତ 8ଟା ବାଜିଗଲାଣି। ଆଉ ସେ ତାକୁ ନେଇକି ଗଲେଣି, ଶିବୁ ନେଇକି ଗଲେଣି। ଆଉ ଚୁଙ୍ଗୁଡ଼ି ଏଇଠି ଶୋଇଛି ଆସିକି, ଚୁଙ୍ଗୁଡ଼ି ଶୋଇଛି, ପୁଅ ବି ଶୋଇଛନ୍ତି, ପୁଅ ବି ଶୋଇଛି, ଦୁଇ ଜଣ ଯାକ ଶୋଇଛନ୍ତି। ପେଟରେ କିଛି ନାହିଁ, କାଲି ରାତିରେ କିଛି ଖାଇଲାନି, ଅଳ୍ପ ଟିକେ ନାକୁ କ'ଣ ସେ ବିସ୍କେଟ୍ ସେରେଲାକ୍ ତା ମାମା ଖୁଆଉଥିଲା, ଜମା ଖାଇଲାନି। ତ ଏଠି ଶୋଇଛନ୍ତି। ଆଉ ମୁଁ ଚାଲିଲି ଯାଉଛି, ମୁଁ ରୁଟି ହେରିକା କରିବି, ଖାଇବେ ସବୁ, ଅଫିସ୍ ଯିବେ ନେଇକି। ତ ଯାଉଛି ରୋଷେଇ ବାସ ସାରେ, ସେ କ'ଣ ଇଞ୍ଜେକ୍ସନ୍ ନେଇକି ଆସୁଛନ୍ତି କି କ'ଣ, ଡକ୍ଟର ଦେଖେଇକି ଆସନ୍ତୁ, ପୁଣି ଆପଣମାନଙ୍କ ସହିତ କଥା ବି। ତ ଯାଉଛି, ସେତେବେଳେ ଯାଏ ରୁଟି ଫୁଟି କରିଦିଏ। ଆଉ ଝାମ୍ପୁରି ଝାମ୍ପୁରି ହେଇକି ବୁଲୁଛି, କେତେବେଳୁ ଉଠିଲାଣି, କାନ୍ଦୁଛି ଖାଲି ଯେ ଖାଲି କହୁଛି ମୋତେ ଧରିକି ବ। ଏବେ ତା ମାଇଣ୍ଡ ଫ୍ରେଶ ହେଲା ଟିକେ ଆସିକି ବାହାରେ ଖେଳିବାରୁ।
ଏଇ ଖାଲି ହାତ ବଡ଼।
ଦାଦା ହାତ କଣ ହେଇଯାଉଛି, ରହିଥା ଦାଦା, ହାତ କଣ ହେଇଯାଉଛି। ଭାରି କାଣ୍ଡେଇ ନମ୍ବର 1 ପୁରା ସେ ଝାମ୍ପୁରି। ଦେଖୁନୁ କେମିତି ହେଇଛି, ମୁଣ୍ଡ ଚୁଟିକି କରିଛି। ଏଠି ଆମର ଖାଇବା ବଢା ହେଇଛି, ପତିଦେବ ଆଉ ପୁଅ ଖାଉଛନ୍ତି। ଚୁଙ୍ଗୁଡ଼ି ବସିକି, ଚୁଙ୍ଗୁଡ଼ି ତୁ କଣ ଖାଉଛୁ? କୋଉଟା ଖାଉଛୁ ଲୋ? କୋଉଟା ଖାଉଛୁ ଦେଖେ? ମିଠା କୋଉଟା ଦେଖେଇଲୁ? କୋଉଟା?
କୋଉଟା କୋଉଟା କୋଉଟା?
କୋଉଟା ଦେଖେଇଲୁ? ଏଇ ଗୋଟା ଖାଉଛୁ, ଖାଉଛି ସେ। ଖାଇପାରିବ କଣ ଏତେ ବଡ ପିସ୍? ସକାଳୁ ସକାଳୁ ଖାଲି ପେଟରେ ମିଠା ଖାନା ନା, ସୋନାଲି ମାରି ପକେଇବ, ମାରି ପକେଇବ ଗାଲୁକୁ ଗାଲୁକୁ। ହଁ, ସେମିତି ମାରିବ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଜାଣିଥାନ୍ତେ ମୁଁ ବି ଏଇଟା ଖାଉଛି, ଏତେ ଟେଷ୍ଟି। କାଲି ଖାଇଥିଲି ଯେ ପୁରା ଜୀବନ ଛାଡ଼ିଗଲା ପୁରା।
ପାଟି ଝିମ୍ ଝିମ୍ ହେଇଗଲା। ଦେଖ କଣ ହାତ।
ପାଟି ଝିମ୍ ଝିମ୍ ହେଇଗଲା କାହିଁକି? ସେଇଟା କଣ ଲାଗୁଛି?
ନାଇଁ ନାଇଁ।
ଇଏ ଖାଲି କହୁଛି ଏଇ ଗୋଟାକ ମତେ ଦିଅ। ମାମା ମାରିବ ମିସ୍କି। ହଁ, ସେମିତି ମାରିବ ଗାଲୁକୁ ଗାଲୁକୁ ମାମା।
ଇଟିଲି।
ମାମା ଗାଲୁକୁ। ସେ ଖାଲି ବସିକି ଖାଉଛି ଇଏ ଲୋ।
ମିଠା।
ସେ ରସାବଳି। ସେ ଜମା ଯାଉନି ଏଠୁ। କହିଲା ବେଳକୁ ମୁଁ କହିଲି ମାମା ଡାକୁଛି ନା, ମୁଁ ମୋଡୁଛି ବା। ଯା, ମାମା ଡାକିଲାଣି, ଯା। ଏ କେମିତି ମୁହଁ ଝାଡି ଦଉଛି ଦେଖି। ନେ।
ଯା, ତାକୁ ଛାଡ଼ି ଆସିବ।
ଯା, ଆସେ ଆସେ। ଉଁ ଛାଡା, ଖାଇବ ଇଆଡେ। ମାମା ଡାକିଲାଣି, ଆ।
ଚାମଚ ହାତ ଦେ।
ଆ, ଆ। ନାଇଁ, ହଉ, ଆ ଆ ଆ, ତ ମାମା ଡାକିଲାଣି, ଆ, ଟିକ ଟିକ ନେଇଯିବା। ବୋପାଲୋ, ମତେ ପେଲି ଦେଖେ ସୋନାଲି, ଅନା କେମିତି ଦେଖେ ମାରୁଛି ମତେ।
ତୁ ଏଠି ବ, ତୁ ମା ଏତେ ଖାଇନି ଏତେ ଆଉ, କାରଣ ମୁଁ ନେଇଯାଉଛି।
ବୋଲ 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 ବୋଲ।
କିଏ ଲୋ, କିଏ? ଯିବୁନି, ଯିବୁନି, ଯିବୁନି।
ସେ କଣ ଖାଲି କହୁଛି? ଖାଲି ହାତ ଦେଖାଉଛି, ଏଇଟା ଦେ। ଏ କହୁଛି ହାତ କହୁଛି, ତୁ କହିଲୁ ଏଇ ନା ହାତ।
ମୁଁ ଯାଉଛି, ଛାଡ଼ିକି ଯାଉଛି।
ଯା, ସେ ମାମୁଁ ପଳେଇଲା, ମାମୁଁ ପଳେଇଲା। ସୋନାଲି ଯା, ପଳେଇଲା ପଳେଇଲା, ମାମୁଁ ପଳେଇଲା। ଯା ଯା, ଉଠି ଯା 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 ଯା, ପପୁ ମାମୁଁ ଆଇଛି, ପଳେଇଲାଣି।
ଯା, ଖଣ୍ଡେ ଖାଇ ତାକିରେ ଭାଇ, ଏ ତାକିରେ ଅଛି।
ହଁ, ଯା ଯା ଯା, ଦୌଡ଼ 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 ଦୌଡ଼। ସୋନାଲି ପଳେଇଲା, ମାମୁଁ ପଳେଇଲା। ସୋନାଲି ଦୌଡ଼ ଦୌଡ଼ ଦୌଡ଼। ଚୁଙ୍ଗୁଡ଼ି ଯାଉଛି, ଯା ଯା, ପଳା ପଳା ପଳା। ସୋନାଲି ପଳେଇଲା, ପଳେଇଲା ତା ମା। ସୋନାଲି ଯାଇଛି, ତାକୁ ଧ ଧ। ଗଲା ଭାରି। ଖାଇ ପିଇ ସାରିକି ଆମର ଏଠି ପୁଅ ଆମର ବସିକି ପାଠ ପଢୁଛି। କଣ ଲେଖୁଛୁ?
Table 2, table 3, table 4.
ହଉ, ଲେଖିଯା ଲେଖିଯା ଫଟାଫଟ ସାରେ। ଆଉ ଏଠି ଆମର ଚୁଙ୍ଗୁଡ଼ି ଖାଇଛି, ତା ମୁହଁରେ ଲାଗିଛି, ପୋଛା ହେଇନି। ଟିକେ ହାଇ କରିଦେଲୁ। Good morning.
ମାମା।
ନମସ୍କାର।
ମାମା, ଏଇଟା ମୋର ମାର ପରଟା କିଏ ଥୋଇଛି ଏଇଠି?
ଆଉ ଗୋଟେ ଥିବ ଦେଖିଲୁ, ସେ ଯୋଉ ଝିଅ ଖୋଲି ଦେଇଥିଲା ସେତେବେଳେ। କହିଦେ ଟିକେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଆଉ ଖାଇଲାନି, 3 ଚାମଚ ଖାଇକି ଅଛି।
ହଁ, ତୁ ସେତିକି ଖାଇକି ରହିବୁ, ଆଉ ବଢିବୁ ନା ନାଇଁ? ସେଠି ଖେଇକି ରହିବୁ ଝିଅ? ଟିକେ କହିଦେଲୁ ନମସ୍କାର। ହଁ, କେମିତି ଅଛନ୍ତି? ଆଡ଼େ ଆଡ଼େ ମୋବାଇଲ। କେମିତି ଅଛନ୍ତି ଆପଣମାନଙ୍କ ଦେହ? ଏମିତି ଆପଣମାନଙ୍କ ଦେହ ଭଲ ଅଛି? ଭଲ ଅଛି। କଣ ଖାଇଛନ୍ତି? ହାମ୍ ହାମ୍। ମୋ ଭଳିଆ 3-4 ଚାମଚ ଖାଇଛନ୍ତି ପଚାରିଲୁ। କହିଲୁ, ମିଶୁ ଭଳିଆ ଖାଇଛନ୍ତି ପଚାରିଲୁ। ପଚାରିଦେ ଟିକେ।
ମାମା, ମୁଁ ବି ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲି। Good morning.
ଆଉ ତମେ ପାଠ ପଢି ଦିଅ ଜଲ୍ଦି ଜଲ୍ଦି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏଇଟା ମୋର ଜ୍ୟାକେଟଟା ପିନ୍ଧିକି।
ଆଉ ତ ପାଠ କଣ ପଢୁଛୁ? ପାଠ କଥା କହ।
ପାଠ table 2, table 3, table 4।
କେତେ ସମୟରେ ସରିବ ସେତିକି ପାଠ?
ଗୋଟେ ପ୍ୟାକେଟ ସିନ୍ଦୁର ରଖିଛି, ବୋଉ ଶାଳା ମନ୍ଦିର ଯାଇଥିଲା।
ଓହୋ।
ବୋଲେ ଯା ଦେଇଦବୁ। ଏଇଠି ଥୋଇଛି।
ହଁ।
5 5 ମିନିଟ୍।
ଆଉ 5 ମିନିଟ୍ ମାନେ ବହୁତ କମ ସମୟ, ଫଟାଫଟ ସାରେ। ଗୁଣ୍ଡୁରୁ ଗୁଣ୍ଡୁରୁ ଗଲା ସେଠି ସିନ୍ଦୁର ଘାଣ୍ଟି।
ବନ୍ଦ କରିଦେଇଛି।
ଗୁଣ୍ଡୁରୁ ଗଲା ସିନ୍ଦୁର ଘାଣ୍ଟିବ। ଏଠି କଇଁଚି ଫଇଁଚି ତା ଗୋଡ଼ରେ ଯଦି ପଡ଼ିଯିବ ଗଲା। ପଳେଇଆ ମା, ପଳେଇଆ ସେଠୁ। ବୋଲୁ ଉଲୁ ଉ ଉ ଉ, ସେଠୁ ପଳେଇଆ, ଉ ପଳେଇଆ ଓ ବା। ହଁ, କାନ୍ଦିଲୁ କାହିଁକି ତୁ?
ଲୋକଟା।
ହଉ, ଆ ଆ ଆ, ଲାଗେ କଇଁଚି ପଡୁ, ତୋ ଗୋଡରେ ପଡୁ, ମୁଁ କିଛି କହିବିନି। ଯା, ହଁ, ଯା ଯା, ତୁ ଲାଗେ, ତୋ ଗୋଡରେ ପଡୁ, ତାପରେ କଥାବାର୍ତ୍ତା। ହୁଁ, ମୁଁ ଜାଣିନି, ମୁଁ ସେତିକିବେଳେ ଜାଣିଛି, ତମେ ଯୋଉ ମହୋତ୍ସବରୁ ସେତିକିବେଳୁ ଜାଣିଲି। କେତେ ଟେଷ୍ଟି ଲାଗୁଛି ଆଇସ୍କ୍ରିମ୍। ଡେଲି ଧରିକି ବାବା ପଳେଇ ଆସୁଛନ୍ତି। ଏଇ ଗୋଟେ।
ଜେଜ ଅଲଗା ଅଛନ୍ତି ମୋ ଭଳିଆ।
କାହିଁକି?
ସେ ଜାଣିପାରୁନାହାନ୍ତି କି ଏଇଟା ଚକୋଲେଟ ଆଇସ୍କ୍ରିମ୍। ଏଇଟା ଛୋଟ ପିଲା ବି ଖାଆନ୍ତି, ବଡ ପିଲା ବି ଖାଆନ୍ତି।
ହୁଁ ହୁଁ
ଆଉ ଜେଜ କହୁଛନ୍ତି ଏଇଟା ବାବା ଆଇସ୍କ୍ରିମ୍।
ଏଇନା ଆମର କାଜୁ ମଲାଇ କୁଲଫି, ଆଉ ତାଙ୍କର ହେଉଛି ଚକୋଲେଟ୍ର ସେଇଟା କ'ଣଟା ଭଲ ଆଇସ୍କ୍ରିମ୍ଟା। ଅମୁଲ ଟେଷ୍ଟିଟା ବଢ଼ିଆ ଚକୋଲେଟ୍, ଭଲ ଆଇସ୍କ୍ରିମ୍ଟା। ଆଉ ଏଇଟା ମୋର କାଜୁ ମଲାଇ କୁଲଫି, ବଢ଼ିଆ ଟେଷ୍ଟି ଲାଗୁଛି। ଡେଲି ଆଇସ୍କ୍ରିମ୍ ଧରିକି ଆସୁଛନ୍ତି, ସବୁଦିନ ନେଇକି ଆସୁଛନ୍ତି ଆଇସ୍କ୍ରିମ୍ ଘରକୁ। ଆଉ ଯେଉଁଦିନ ଆଇସ୍କ୍ରିମ୍ ନ ଆଣିଥିବେ, ସେଦିନ ଲସି ନେଇକି ଆସୁଛନ୍ତି।
ଆ ଭିତରେ ଚକୋଲେଟ ଅଛି।
ହଁ, ଜଲ୍ଦି ଚାଖିଆ ଦେଖିଲି। ହଁ।
ଭଲ ଲାଗୁଛି?
ହୁଁ।
ତୁ ଖୋଇଦେବୁ କଣ କରିକି, ଆଉ କଣ କରିବୁ? ହୁଁ।
ଏଇଠି ଖାଉଛି, ଟିକେ ପଡ଼ିଛି।
ଛେଚରା ହେଇଗଲାଣି ଆଇସ୍କ୍ରିମ୍।
ମୁଁ ବାହାର କରୁଛି।
ହଁ, ଖା। ହୁଁ, ନାଇଁ ନାଇଁ, ତୁ ଟିକେ ଖା, ଭଲ ଖାଇଦେ, ନେଇଯାଉନ। କାହିଁ କାନ୍ଦୁଛୁ କାହିଁକି? ଗୁଣ୍ଡୁରୁ ଗୁଣ୍ଡୁରୁ ବା। ବର୍ଷା ଘଡ଼ଘଡ଼ିରେ ପୁରା ଲାଇନ୍ ଫାଇନ୍ ପଳେଇଛି, ଅନ୍ଧାର କିଟିକିଟି। ଇନଭର୍ଟର ଲାଇଟ୍ଟା ଏପଟେ ଅଛି, ଏପଟେ ଚାଲିଛି। ଆରୁଷ ବାବା ଆମର ପ୍ରାର୍ଥନା କରୁଛନ୍ତି ଗାଧେଇ ପାଧେଇ ଠାକୁରଙ୍କ ପାଖରେ।
ज्ञान गुण सागर जय कपीस उजागर, रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी। कंचन वरन विराज सुबेसा, कानन कुंडल कुंचित।
କେତେ ଜୋରେ ବର୍ଷା ପବନ ହେଉଛି ଦେଖନ୍ତୁ। ବହୁତ ଦିନ ପରେ ଏଇଭଳିଆ ବର୍ଷା ଆଉ ପବନ ଦେଖିବାକୁ ମିଳୁଛି। ଓ, ଛାଟ ମାରୁଛି ପୁରା। ବହୁତ ଜୋରେ ବର୍ଷା ପବନ ହେଉଛି। ବହୁତ ଦିନ ପରେ ଏଇଭଳିଆ ବର୍ଷା ପବନ ଦେଖିବାକୁ ମିଳୁଛି, ନହେଲେ ହେଉନଥିଲା ଟୋଟାଲି। ଯେଉଁ ଗରମ ଗୁଳୁଗୁଳିରେ ଜୀବନ ଛାଡ଼ି ଯାଉଥିଲା। ଆଉ ଏପଟେ ଯେହେତୁ ଆମର ଇନଭର୍ଟର ଲାଇଟ୍ର କନେକ୍ସନଟା ନାହିଁ, ରୋଷେଇ ଘରେ ଅନ୍ଧାର କିଛି। ଏଇଟା ଟିକେ ଖାଲି କଡ଼େଇଟା ଧୋଇକି ଦେଇଦେବୁ। ଆମର ରୋଷେଇ ଭାତ ଡାଲି ହେଇଯାଇଛି, ଆଳୁ ସିଝା ହେଇକି ଚଟଣି ହେବ, ଆମେ ଦୁଇ ଜଣ ଖାଇବୁ। ଆଉ ଶାଗ ଭଜା ହେବ। ଏଠି ସୋନାଲି ଶାଗ ଧୋଇକି ରଖିଛି, ଅନ୍ଧାରରେ ଦେଖାଯାଉନି, ଆଉ କ'ଣ ଦେଖେଇବି। ଡାଲି ବି ଅଲରେଡ଼ି ହେଇଗଲାଣି। ଏଠି ପୋଟଳ ଆଳୁ ଭାଜିକି ରଖିଛି, କଷା ହେବ ପୋଟଳ ଆଳୁ କଷା। ହଁ, ଆମର ଠାକୁରଙ୍କୁ ପ୍ରାର୍ଥନା କରିକି ଆସି ଗୋଡ଼ ଅନ୍ଧାର ଗୋଡ଼ ଧରି ପକେଇଲାଣି। ଏଠି ପତିଦେବ ଆମର ଆସିକି ପହଞ୍ଚିଲେ। କେତେଟା ବାଜିଲାଣି? 5:30 ହେଲାଣି, ଆସିକି ପହଞ୍ଚିଲେ। ଭୋକ ପୁରା ଜୋରସୋରରେ ହେଉଛି। କ'ଣ ଖାଉଛନ୍ତି ଦେଖନ୍ତୁ। ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି, ଆମ୍ବ ଆଉ ପୋଟଳ ଆଳୁ କଷା, ଏଇସବୁ ଖାଇବା ଖାଉଛନ୍ତି। ବିଚରା ଲୋକଟାକୁ ବହୁତ ଜୋରେ ଭୋକ ଲାଗିଲାଣି।